ନେଇପାରିବେ ଆରାମସେ। ମୋତେ ଆଜ୍ଞା ଚିଙ୍ଗୁଡ଼ିଟା ସବୁଠୁ ପସନ୍ଦ। ଦେଖନ୍ତୁ, ଦେଖିପାରୁଥିବେ ଏଇଠି ତିଳ ଏକା ବିକ୍ରି କରୁଛନ୍ତି, ଫୁଲ ଏକା, ତା ସହିତ ଗୁଡ଼, ସବୁ କିଛି ଜିନିଷ। ଆଜ୍ଞା, ଏଇ ଯେଉଁ କାଇ ଚଟୁଣି ବା କାଇ ବହୁତ ହିଁ ଭଲ। ଦେଖନ୍ତୁ, ମୁଁ ଆଜ୍ଞା ମାନେ ବାଲେଶ୍ୱର ଗୁଲେଇ ପାଖରୁ ହିଁ ମାନେ ଲାଇନ୍ ଲାଗିଥିଲି। ତାପରେ ପରିବା ବି ନେଉଛନ୍ତି, ବନ୍ଧାକୋବି, ସବୁ ଜିନିଷ। ଆଜ୍ଞା, ଏପଟେ 60 ଟଙ୍କା ଲେଖା କେଜି ଅଛି। ଆଉ ବାଇଗଣ କଥା ଯଦି କହିବି ତାହେଲେ 30 ଟଙ୍କା, ଆଉ ବିଲାତି କିଲୋ ହେଉଛି 40। ମାନେ କଂସା ଜିନିଷ ଏଇ ଲାଇନ୍।
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଗଣପର୍ବ ହେଉଛି ମକର ପର୍ବ। ଏଥର ମକର ପର୍ବରେ ଆମ ବାରିପଦା ହାଟରେ କେମିତି କ'ଣ ଭିଡ଼ ରହିଛି, ତା ସହିତ ଏଥର ତ ଆପଣମାନେ ଜାଣିଥିବ ମକର ପଡ଼ୁଛି ବୁଧବାର ଦିନ, ମାନେ ଲାଷ୍ଟ ରହିଛି ହାଟ ହେଉଛି ରବିବାର। ତ ରବିବାର ହାଟର ଏଥର ମେଳାରେ କ'ଣ କ'ଣ ସବୁ ଆସିଛି, ତା ସହିତ ଲୋକଙ୍କର ଭିଡ଼ କେମିତି କ'ଣ ରହିଛି, ବାଣ ଗୁଡ଼ିକ ଏଥର ଆସିଛି କି ନାହିଁ, ତିଳ ହଉ, ସବୁ ଜିନିଷ ରହିବ ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଉ ଏଥର ବାରିପଦା ହାଟରେ ମକର ମେଳାର ଭିଡ଼ କେମିତି ଅଛି ସେସବୁ ଦୃଶ୍ୟକୁ ବି ଏନ୍ଜୟ କରିବା।
କେମିତି ମକର ପାଇଁ ଭିଡ଼ ରହିଛି, ପୁରା ଟ୍ରାଫିକ୍। ମୁଁ ଆଜ୍ଞା ମାନେ ବାଲେଶ୍ୱର ଗୁଲେଇ ପାଖରୁ ହିଁ ମାନେ ଲାଇନ୍ ଲାଗିଥିଲି, ତାପରେ ଯାଇକି ଆସିକି ପହଞ୍ଚିଲି। ଆଉ ଏପଟେ ତ ଦେଖନ୍ତୁ, ଦେଖିପାରୁଥିବେ ଏଇଠି ତିଳ ଏକା ବିକ୍ରି କରୁଛନ୍ତି, ଫୁଲ ଏକା, ତା ସହିତ ଗୁଡ଼, ସବୁ କିଛି ଜିନିଷ। ଏବେ ଆମେ ଭିତରକୁ ବି ଯିବା ଆଉ ଦେଖିବା। ଆଜି ଖାଲି ଆପଣମାନେ ଟିକେ ଭିଡ଼ ଦେଖନ୍ତୁ, ଯେଉଁ ଦୋକାନରେ ବି ଆପଣମାନେ ଦେଖିବେ ସେଇ ଦୋକାନରେ ହିଁ ଭିଡ଼। ଦେଖନ୍ତୁ, ଏପଟେ ଜୁତା ଦୋକାନରେ ବି ଲୋକ ଅଛନ୍ତି। ଆଉ ଏଇଟା ସବୁ ଦେଖନ୍ତୁ ବାଣ ଦୋକାନ। ମାନେ ଝାଡ଼ୁ ଦୋକାନକୁ ଦେଖୁଛନ୍ତି, ପ୍ରାୟତଃ ଏଇ ଦୋକାନରେ ସବୁଦିନ ହିଁ ଖୋଲା ରୁହେ। ଦେଖନ୍ତୁ ଏଇଠି ବି, ଆଉ ଏ ସାଇଡ଼ରେ ମୁଢ଼ି ଦେଖିପାରୁଥିବେ, ଗଛ ଚାରା ଏକା। ଆଉ ଏପଟେ ତ ଲୋକ ସବୁ ଆସୁଛନ୍ତି। ବଡ଼ ସମସ୍ୟା ଯଦି କଥା କହିବି ଆଜ୍ଞା, ଗାଡ଼ି ରଖିବା ପାଇଁ ଦେଖିପାରୁଥିବେ ଟୋଟାଲି ହିଁ ଜାଗା ନାହିଁ। ନର୍ମାଲି ଡେରେ ଏଇ ଦିନ ଗୁଡ଼ିକରେ ମାନେ ଭିଡ଼ ରୁହେ ଏଇ ଜାଗାଟା, ବଟ୍ ଯେହେତୁ ମକର ସମୟ ତ ସେଥିପାଇଁ ମାନେ ବେଶୀ ହିଁ ଆଜି ଟିକେ ଗହଳି ଅଛି। ଦେଖନ୍ତୁ, ହାଟରେ ସବୁ କିଛି ଜିନିଷ ଟିକେ କମ୍ରେ ମିଳିଯାଇଥାଏ, ତ ଲୋକମାନେ ସବୁ ପ୍ରିଫର୍ କରନ୍ତି ଏଇଠି ଆସିବା ପାଇଁ। ଆଉ ଗୋଟେ ଜାଗାରେ ହିଁ ସବୁ ଜିନିଷ ମିଳିଯାଏ। ଦେଖିପାରୁଥିବେ ଲୋକ ସବୁ ଆସୁଛନ୍ତି। ଏପଟେ ବି ଦେଖନ୍ତୁ, ଏଇଟା ଯେମିତି ନର୍ମାଲ ଡେରେ ବସେ ଆଜ୍ଞା, ସେମିତି ହିଁ ବସିଛି, ଖାଲି ଭିଡ଼ ଦେଖନ୍ତୁ। ଏଇ ଦୋକାନଟା ଆଜ୍ଞା ସବୁଦିନ ବସେ, ଦେଖନ୍ତୁ। ଆଉ ଏଇଠି ଯେମିତି ନର୍ମାଲ ଯେଉଁ ପିଆଜ, ରସୁଣ, ଅଦା ମିଳେ, ଏଇଠି ବି ମିଳିଯାଉଛି। ଦେଖନ୍ତୁ, ଫଳ ଏକା ବିକ୍ରି କରୁଛନ୍ତି। ଆଉ ଏଇଠି ଛୋଟ ଆଳୁ ବି ମିଳୁଛି। ଆଉ ପ୍ରାୟ ଲୋକ ନା ମାନେ ବାରିପଦା ବାହାରୁ ବି ଆଜି ଆସିଛନ୍ତି ଜିନିଷ ସବୁ କିଣିବା ପାଇଁ। ଦେଖନ୍ତୁ କେମିତି ରଖାହେଇଛି। ଡ୍ରେସ୍ର ବି ଆପଣ ଦେଖିପାରୁଥିବେ ଦୋକାନଟି ବସିଛି ଏଇଠି। ଡ୍ରେସ୍, ଶାଢ଼ୀ ବି ଏଇଠି ଦେଖନ୍ତୁ ଲୋକମାନେ ନେଉଛନ୍ତି। ଏପଟେ ଖାଲି ପିଆଜ, ରସୁଣ, ଅଦା, ଆଳୁ। ମାନେ ଦେଖନ୍ତୁ, ମୁଁ ଯାଉଛି ପୁଣି ସେପଟକୁ। ଦେଖନ୍ତୁ ଗୁଡ଼ ଏକା, ଦେଖନ୍ତୁ ଏଇଟା ଗୁଡ଼, ସେଉ ଏକା ବି ଏପଟେ ମିଳିଯାଉଛି। ବାପରେ, ଏପଟେ ଖାଲି ଆପଣ ଦେଖନ୍ତୁ ଭିଡ଼। ଦେଖନ୍ତୁ, ସେପଟେ ବି ଯାଇକି ଦେଖିବା ଯେ ଶାଢ଼ୀ ଏକା ଲୋକ କିଣୁଛନ୍ତି କି ନାହିଁ। ତ ଆଗେ ଟିକେ ପରିବା ରେଟ୍ ବୁଝିବା କେତେ କ'ଣ ଅଛି।
6 ମାସ ଗ୍ୟାରେଣ୍ଟି ଅଛି ଦାଦା।
ଭିତରକୁ ପ୍ରବେଶ କଲି ଆଉ ଦେଖିପାରୁଥିବେ ଏଇଠି ଗୋଟେ ଲେଡ଼ିସ୍ ଆଇଟମ୍ର ଜିନିଷଟେ ଅଛି, ଯୋଉଠି ପାଉଁଜି ଏକା ମିଳୁଛି। ଏପଟେ ବି ଲୋକ ଅଛନ୍ତି, ଏପଟେ ବି ଦେଖନ୍ତୁ ସବୁ ଚୁଡ଼ି ଏକା ନେଉଛନ୍ତି। ଦେଖି ସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ହାଟରେ ନା ନକଲି ଚୁଟି ବି ମିଳିଯାଉଛି। ଏପଟେ ବି ସବୁ ଆସିଛନ୍ତି, ଜିନିଷ ଏକା କିଣାକୁଣି କରୁଛନ୍ତି। ଦେଖନ୍ତୁ, ଏପଟେ ବି ମଉସା ତାଙ୍କର ସବୁ ଆଜ୍ଞା ଏଇ ସାଇଡ଼୍ରେ ମାନେ ପ୍ରାୟ ଜିନିଷ 10 20 ମାନେ ଟିକେ କମ୍ରେ ଯେହେତୁ ମିଳେ, ଲୋକଙ୍କୁ ସୁବିଧା ବି ହୁଏ। ଏପଟେ ବି ଦେଖନ୍ତୁ, ପୁରା ଆଜ୍ଞା ମାନେ ଫିଲ୍ ହେଉଛି ଯେ ମେଳା ଟାଇପ୍ର ଆଜି। ଏପଟେ ବି ଯିବା, ଦେଖିବା। ଏପଟେ ବି ଦେଖନ୍ତୁ ଲୋକ। ଏପଟେ ବାସନ କୁସନ ଦୋକାନ। ଏଇଟା ଆଜ୍ଞା ଦେଖନ୍ତୁ ଛତା ଦୋକାନ, ଛତା, ଲେମ୍ବୁ, ଅଦା ସବୁ ଯେତିକି ସବୁ ସୁଲା, ଡାଲି, ପରିବାର ଯେତିକି ସବୁ ସେକ୍ସନ ସେଇଟା। ବାକି ଆଜି ଆପଣମାନେ ନିଜେ ଦେଖନ୍ତୁ ଗହଳି କେମିତି ହେଇଛି, ମାନେ ପ୍ରତିଟି ଦୋକାନରେ ଲୋକ ଅଛନ୍ତି ହିଁ ଅଛନ୍ତି। ଦେଖନ୍ତୁ, ସେପଟେ ବି ଦେଖେଇଦେଲି। ପରିବା ବି ନଉଛନ୍ତି, ବନ୍ଧାକୋବି ସବୁ ଜିନିଷ। ଦେଖନ୍ତୁ, ଗୋଟେ ସରିନି ପୁଣି ଆହୁରି ଆଣାଗଲା। ମୁଁ ପ୍ରାୟତଃ ଏଇ ଭାଇଙ୍କ ଦୋକାନରୁ ପରିବା ଏକା ନିଏ, ଭଲ ଲାଗେ ମୋତେ ଆଉ ଟିକେ କମ୍ରେ ଦିଅନ୍ତି। ଏ ଭାଇଙ୍କୁ ଦେଖିଥାନ୍ତୁ ଆଜ୍ଞା, ଏପଟେ 60 ଟଙ୍କା ଲେଖା କେଜି ଅଛି। ଆଉ ବାଇଗଣ କଥା ଯଦି କହିବି ତାହେଲେ 30 ଟଙ୍କା, ଆଉ ବିଲାତି କିଲୋ ହେଉଛି 40, ଏମିତି ରେଟ୍ ଅଛି ଆଜି। ଫୁଲକୋବି, ବନ୍ଧାକୋବି ଏପଟେ ବି ଦେଖନ୍ତୁ। ହାଟର ମେନ୍ ଆକର୍ଷଣ ଏଇଟା କୁରକୁଟି, ଦାନ୍ତକାଠି, କୁରକୁଟି, ଶାଳପତ୍ର ମିଳୁଛି। ଆଉ ଏଇଠି ଯେତିକି ସବୁ ଆପଣ ଗଛ ଲଗାନ୍ତିନି କି ଚାରା, ସେଇର ଦେଖନ୍ତୁ। ଏଇଠି ବି ଲୋକ ସବୁ କୁରକୁଟି ଏକା କିଣୁଛନ୍ତି ଆଜ୍ଞା। ଏଇ ଯୋଉ କାଇ ଚଟୁଣି ବା କାଇ ବହୁତ ହିଁ ଭଲ। ଦେଖନ୍ତୁ, ଦୁଇ ମାଉସୀ ଆମର, ଏପଟେ ଜଣେ ମାଉସୀ, ସେପଟେ ମାଉସୀ ବିକ୍ରି କରୁଛନ୍ତି। ଆଉ ସେପଟେ ଦେଖିବା, କାକୁ ବାଣ୍ଟିକିନା ଏଇଟା ଦେଖନ୍ତୁ କରାହେଇଛି। ଆମ ହାଟରେ ନା ମାନେ ସବୁ ଜିନିଷ ଆଭେଲେବୁଲ୍, ଆପଣ ଯାହା ବି ମାନେ ଏଇଠି ଖୋଜିବେ ପାଇବେ। ଆଉ 2 ଦିନ ପରେ ହିଁ ମକର, ତ ସେଥିପାଇଁ ଲୋକଙ୍କ ଗହଳି ଅଧିକା। ଆଉ ତାପରେ ଏମିତି ବି ପଡ଼ୁଛି ମାନେ ବୁଧବାର ଦିନ ନା, ତ ତା ଆଗରୁ ମାନେ ଆଜି ହିଁ ରବିବାର, ତ ଆଜି ହିଁ ଲୋକମାନେ ସବୁ ନେଇଯାଉଛନ୍ତି ଜିନିଷ। ଆର ସାଇଡ଼ଟା ଆପଣମାନଙ୍କୁ ଦେଖେଇଦେବି, ସେଇଟା ହେଉଛି ମାନେ ଲୋକଙ୍କର ଟିକେ ବେଶୀ ହିଁ ପ୍ରିୟ ଅଛି ଯେ ମାନେ ଶୁଖୁଆ ସେକ୍ସନଟା। ରୁହନ୍ତୁ ଦେଖାଉଛି। ଦେଖନ୍ତୁ ଏଇଟା, ଏପଟେ ଆପଣମାନେ ଯେଉଁ ଶୁଖୁଆ ଖୋଜିବେ ପାଇବେ। ଆପଣଙ୍କୁ ଦେଖେଇଲି ଯେତିକି ସବୁ ପରିବା ହଉ, ଆଉ ଏପଟେ ହେଉଛି ଦାନ୍ତକାଠି, କୁରକୁଟି ଜିନିଷ ମିଳୁଛି। ଏଇ ଯେଉଁ ଗଳିଟାରେ ଆପଣମାନେ ଯଦି ସେପଟୁ ଆସୁଛନ୍ତି, ଏଇ ଗଳିଟାରୁ ଆସିଲେ ମାତ୍ରେ ହିଁ ଆପଣମାନେ ପାଇଯିବେ ହେଉଛି ଯେତିକି ସବୁ ମାଛ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଶୁଖୁଆର ଜିନିଷ। ଦେଖନ୍ତୁ, 120, 160 ଏମିତି ତାର ପ୍ରାଇସ୍ ରହିଛି, ନେଇପାରିବେ ଆରାମସେ। ମୋତେ ଆଜ୍ଞା ଚିଙ୍ଗୁଡ଼ିଟା ସବୁଠୁ ପସନ୍ଦ। ଦେଖନ୍ତୁ, ଏପଟେ ପୁରା ଶେଷ ଯାଏଁ ହିଁ। ଏପଟେ ଦେଖିପାରୁଥିବେ ଆମର ଜଳଘଣ୍ଟେଇ ବି ମିଳିଯାଉଛି। ଏଠି ମାଉସୀ ପୁଣି ବିକ୍ରି କରୁଛନ୍ତି ଦାନ୍ତକାଠି ଏକା। ଆଉ ଏଇଟା ଗୋଟେ ଛୋଟିଆ ଢାବାଟେ ଦେଖନ୍ତୁ, ହାଟ ଭିତରେ ହିଁ। ମକର ଆଜ୍ଞା, ଆଉ ଏଇସବୁ ଜିନିଷ ବିକ୍ରି ହେବନି, ଏମିତି ତ ହେବନି। ଦେଖନ୍ତୁ, ସବୁ ଲୋକ ଏଇଠି ହାଣ୍ଡି ଏକା ବି ନେଉଛନ୍ତି। ଦେଖୁଛନ୍ତି ତ, ବହୁତ ଲୋକ ଏଇଠି ନେଉଛନ୍ତି ଜିନିଷ ଏକା।
ସମସ୍ତଙ୍କ ହାତରେ ଗୋଟେ ନା ଗୋଟେ ବ୍ୟାଗ୍ ନିହାତି ଅଛି ଆଜ୍ଞା। ଆଉ ଯେଉଁମାନେ ବେଶୀ ଆମାଉଣ୍ଟର ନେଇପାରିବେନି, ସେମାନେ ଏମିତି 10 ଟଙ୍କା 10 ଟଙ୍କା ଭାଗରେ ବି ନେଇକି ଯାଇପାରିବେ। ଏପଟେ ଶାଢ଼ୀ ବି ବିକ୍ରି ହେଉଛି, ବାଖର ମିଳୁଛି ଦେଖନ୍ତୁ ହାଣ୍ଡିଆ କରିବା ପାଇଁ ସବୁ ଜିନିଷ। ଏପଟେ ଦେଖନ୍ତୁ କୁଲା ଏକା ଯେଉଁ ନଥାଏ, କୁଲାର ଯେତିକି ସବୁ ହାତ ତିଆରି ଏଇଠି ସବୁ ଅଛି। ଏପଟେ ଦେଖନ୍ତୁ ପୁଅ ଛୁଆଙ୍କର ଆଜ୍ଞା ଡ୍ରେସ୍ ମିଳୁଛି, ପ୍ରାୟ ଜିନିଷ ଆଜ୍ଞା। ଏପଟେ ମାନେ ଡ୍ରେସ୍ ଏକା ବି ମିଳିଯାଉଛି, ଶାଢ଼ୀ, ସାୟା, ବ୍ଲାଉଜ ସବୁ କିଛି ଜିନିଷ ଦେଖନ୍ତୁ। ଯେହେତୁ ମୟୂରଭଞ୍ଜିଆ ମାନଙ୍କ ପାଇଁ ଏଇ ପର୍ବଟା ବହୁତ ହିଁ ବଡ଼, ତ ସେଥିପାଇଁ ଆଜ୍ଞା ଦେଖନ୍ତୁ ଏଇଟା ଯୋଉ ଆଦିବାସୀଙ୍କର କଲଚରରେ ନଥାଏ କି ନା, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଜିନିଷ ଅଛି। ଏପଟେ ବି ଦେଖନ୍ତୁ ଟାଙ୍ଗା ହେଇଛି, ମଉସା ଆମର ଏଇଠି ବିକ୍ରି କରୁଛନ୍ତି। ଗୋଟେ ବେନିଫିଟ୍ ଆପଣମାନଙ୍କୁ ଜଣାଇ ଦେଉଛି ଦେଖନ୍ତୁ ହେଲା, ଏଇ ଯେଉଁ ସିଲେଇ ମେସିନ୍ ଅଛି, ଆପଣଙ୍କର ବ୍ୟାଗ୍ ସିଲେଇ ହଉ କିମ୍ବା ଆପଣଙ୍କର ଡ୍ରେସ୍ ଯାହା ବି କିଛି ଜିନିଷ ଛିଡ଼ି ଯାଇଛି ହେଲା, ସାଙ୍ଗେ ସାଙ୍ଗେ ଏଇଠି ଆପଣମାନେ ଦେବେ ତାଙ୍କୁ, ସେମାନେ ହେଉଛି ସିଲେଇ କରିକି ଇନଷ୍ଟାଣ୍ଟ ହିଁ ଦେଇଦେବେ। ଦେଖନ୍ତୁ ଏଠି ସିଲେଇ କରୁଛନ୍ତି ଭାଇ ଜଣେ ବି ଏଇଠି, ଏଇଠି ଜଣେ ବି ମାଉସୀ ଆମର। ଏପଟେ ତ ଆପଣମାନଙ୍କୁ ଦେଖେଇଦେଲି କେତେ ଲୋକ। ଦେଖନ୍ତୁ ମାନେ ସନ୍ଧ୍ୟା ହେବାକୁ ଲାଗୁଛି, ତଥାପି କିନ୍ତୁ ଲୋକଙ୍କ ଭିଡ଼ କମୁନି, ଆହୁରି ବଢ଼ି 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 ଚାଲିଛି। ବି ଏଇଠି ପାଇଯିବେ ଦେଖନ୍ତୁ ନଳି, ପାମ୍ପଡ଼, ଚୁଡ଼ା ସବୁ କିଛି ଜିନିଷ ଆଜ୍ଞା। ଏପଟେ ବି ଷ୍ଟେସନାରୀ ଦୋକାନଟି, ଏଠି ବି ଲୋକ ଏକା କିଣୁଛନ୍ତି ସବୁ। ଚାଉଳ ବି ଏପଟେ ଆପଣମାନେ ଦେଖନ୍ତୁ ଚାଉଳ ବି ପାଇଯିବେ। ଏଇଟା ଦେଖନ୍ତୁ ତିଳଉ ରଖା ହେଇଛି। ହାଟରେ ଦେଖନ୍ତୁ ଆପଣମାନେ କେତେ ଜିନିଷ ପାଇଯିବେ ଏଇଠି। ଦେଖନ୍ତୁ ଚୁଡ଼ା, ତା ସାଙ୍ଗକୁ ଯେତେ ସବୁ ଆପଣମାନେ ଚାଉଳ ରହିଲା ସେଇଗା, ଗୁଡ଼, ତିଳଉ ସେଇ ସବୁ ବି ଦେଖନ୍ତୁ। ଏଇ ସେକ୍ସନଟା ଖାଲି ଏଇ ସବୁ ଜିନିଷ ମିଳୁଛି। ଏପଟେ ପାମ୍ପଡ଼ ଏକା ବି ପାଇଯିବେ, ମାନେ କଂସା ଜିନିଷ ଏଇ ଲାଇନରେ ପାଇବେ। ଦେଖନ୍ତୁ ଏଠି ବିକ୍ରି ହେଉଛି ସବୁ ତାଟିଆ, ପ୍ଲେଟ୍, ଠାକୁରଙ୍କର ଜିନିଷ। ବନ୍ଧା ଫୁଲ 20 ଟଙ୍କା।
ବନ୍ଧା 20, ଫୁଲ 20।
ଆଜ୍ଞା ସନ୍ଧ୍ୟା ହେଲାଣି, ବାକି ଦେଖନ୍ତୁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି ଯେ ଲୋକ କମୁନାହାନ୍ତି, ଲୋକ ଆସୁଛନ୍ତି ଯାଉଛନ୍ତି। ମୁଁ ବି ଘର ପାଇଁ କିଛି ଜିନିଷ ଥିଲା କିଣିବାର, ସେସବୁ ବି ଜିନିଷ କିଣାକୁଣି ହେଲା। ବାକି ଦେଖନ୍ତୁ ଲୋକ ସବୁ ଆସୁଛନ୍ତି ଯାଉଛନ୍ତି। ବାହାରେ ଆଜ୍ଞା ଏଇସବୁ ଜିନିଷ ମୁଢ଼ି ଏକା ପାଇଯିବେ। ଏପଟେ ବି ତିଳ ଏକା ବିକ୍ରି ହେଉଛି ଆଜ୍ଞା। ଯେତେ ରାତି ହେଉଛି ବୋଧେ ସେତେ କଷ୍ଟମର ମାନେ ଆସୁଛନ୍ତି ଜିନିଷ ଏକା କିଣିବା ପାଇଁ। ଦେଖନ୍ତୁ ଏବେ ହେଉଛି ସନ୍ଧ୍ୟାର ଭ୍ୟୁ ଏଇଟା। ଯୁଆଡ଼େ ଦେଖିବେ ଲୋକ ଗହଳି, ସବୁ ଭିଡ଼। ଆଉ ମୋତେ ତ ଲାଗୁଛି ବୋଧେ ସନ୍ଧ୍ୟା ଯେହେତୁ ହେଇଛି ଆଜ୍ଞା, ତ ଲୋକାଲ ଲୋକମାନେ ବେଶୀ ଆସୁଛନ୍ତି। ଏ ସାଇଡ୍ ଆଡ଼େ ବି, ଏପଟେ ବି ଦେଖନ୍ତୁ ସବୁ ଗଳି କନ୍ଦିରେ ଆଜି ଲୋକ ଆଜ୍ଞା, ବହୁତ ଲୋକ ଆସୁଛନ୍ତି। ସେଇ ଯେଉଁ ଆର ଲାଇନଟା ଦେଖାଉଛି, ଆଉ ଏଇଟାରେ ହେଉଛି ପ୍ରାୟ ଲୋକ ଯେଉଁ ନଉଛନ୍ତି ସଉଦା। ମଉସା ତାଙ୍କ ଦେଖନ୍ତୁ ପୁରା ସାଇକେଲଟା ଧରିକି ଆସିଛନ୍ତି। ଦେଖୁଛନ୍ତି ତ ଏଇ ଦୋକାନରେ ବି ଦେଖନ୍ତୁ ଭିଡ଼।
କାହିଁକି ନା ଏଇଠି ସବୁ ଏକାଥରେ ନେଇଯାଉଛନ୍ତି ନା ସଉଦା, ତ ସେଥିପାଇଁ। ଏପଟୁ ମୁଁ ଏଣ୍ଟ୍ରି କରିଥିଲି, ଏବେ ଏପଟୁ ହିଁ ଏକ୍ଜିଟ୍ କରିବି। ତ ଆଜ୍ଞା, ଏଇ ଦୋକାନଟା ଦିନ ବେଳେ ଦେଖେଇଥିଲି, ଏବେ ଦେଖନ୍ତୁ ରାତି ହେଇଗଲାଣି। ଲୋକ ଏଇଠି କିଣାକୁଣି ବି କରୁଛନ୍ତି। ଏପଟେ ବି ପିଆଜ 20 ଟଙ୍କା କିଲୋ ହେଇଗଲାଣି। ମାନେ ଆଉ ଗୋଟେ ଜିନିଷ ନୋଟିସ୍ କଲି, ଯେତେବେଳେ ମୁଁ ଦିନ ବେଳେ ଏଣ୍ଟ୍ରି କରିଥିଲି ତ ସେତେବେଳେ ପ୍ରାଇସ୍ ଟିକେ ଅଧିକା ଥିଲା। ବାଇଗଣ ଏକା ଯେମିତି 40 ଥିଲା, ଏବେ କିନ୍ତୁ 30 ହେଇଗଲାଣି। ସେଥିପାଇଁ ସନ୍ଧ୍ୟାବେଳେ ଲୋକ ବୋଧେ ଜାଣିଛନ୍ତି, ପାଖ ଲୋକ, ସେଇଥିପାଇଁ ଏବେ ଆସିକି ନେଉଛନ୍ତି। ଏୟାରଟେଲ୍ର ଆଜ୍ଞା ଏଇଠି ଆଧାର କାର୍ଡ଼ ଦେଲେ, ସରି, ଭିଆଇର ଏଇଠି ଆପଣମାନେ ପାଇଯିବେ ଫ୍ରି ସିମ୍। ଦୁଇ ଆଡ଼େ ଲାଗିଛି, ଏଟା ଗୋଟେ, ଏଇଟା ଗୋଟେ, ଦେଖନ୍ତୁ।
ଆପଣଙ୍କୁ ତ ଦେଖେଇଲି ମକରର ହାଟ ଭିଡ଼ିଓ। ତା ସହିତ ଆପଣମାନେ ତ ଜାଣିଥିବେ ମକର ସମୟରେ ହିଁ ଦାମୋଦର ମେଳା ହୁଏ ଆଉ ଏଇ ବାଙ୍ଗିରିପୋଷିରେ ଯେଉଁ ଘାଟି ମେଳା ମଧ୍ୟ ହୁଏ। ତ ସେଇ ସବୁ ଜିନିଷ ବି ଆଗକୁ ଭିଡ଼ିଓରେ ଆସିବା ପାଇଁ ଯାଉଛି। ତ ସେଥିପାଇଁ ନିହାତି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।